Friends, good morning. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ବହୁତ ବଢ଼ିଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏନ୍ଜୟ କରନ୍ତୁ ଭିଡ଼ିଓକୁ, ଫାଷ୍ଟରୁ ଲାଷ୍ଟ ଯାକ ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗେ, ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ମୋର କିଛି ଲାଇଫ୍ର କିଛି ମୁହୂର୍ତ୍ତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବର୍ତ୍ତମାନ ସମୟ ଆସି କେତେ, 7:30 ହେଇଗଲାଣି। ଆଉ ସକାଳର ନିତ୍ୟକର୍ମ, ପୂଜା ପାଠ 7ଟା ପୂର୍ବରୁ ସରିଗଲାଣି, କାରଣ ଏବେ ଟିକେ ଶୀଘ୍ର ସରୁଛି, କାରଣ ଯେହେତୁ ବେବିକୁ ସକାଳୁ ଅଏଲ୍ ମସାଜ ଦେବାର ଅଛି। ଆଉ ସେଇଟା ତ ଅଲଗା କଥା, କାଳେ ଛୋଟ ଛୁଆ ସକାଳୁ କାନ୍ଦିବ ନା କ'ଣ, ତାକୁ ଯେହେତୁ ଫିଡ଼ିଂ କରୁଛି, ତେଣୁ ତା ସମୟରେ ସେ କାନ୍ଦିବା ପୂର୍ବରୁ ନିଜେ ଆସିକି ତା ପାଖରେ ହାଜର ହେବା ଦରକାର ଅଛି। ଆଉ ଆମ ହାତରେ ଆଉ କିଛି ବି ନାହିଁ, ତା ହାତରେ ଆମେ ଚାଲୁଛୁ ବର୍ତ୍ତମାନ। ସେ ଛୋଟ ଛୁଆ ହେଲେ ବି ତା ହାତରେ ଆମେ ବର୍ତ୍ତମାନ ଚାଲୁଛୁ, ଆମ ହାତରେ ସେ ଚାଲୁନି, ତା ଦ୍ୱାରା ଆମେ ଚାଲୁଛୁ। ତେଣୁ ତା ସମୟରେ ତାକୁ କେମିତି କମ୍ଫର୍ଟେବୁଲ୍ ସବୁ ରହିବ ଆଉ ସେ କେମିତି ବିଶେଷ କାନ୍ଦିବନି, ସେଇ ସମୟଟାକୁ ଆମେ ଦେଖିକି ତା ସହିତ ଆମେ ଖାପ ଖୁଆଇକି ଚଳିବାକୁ ପଡ଼ିବ। ତେଣୁ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ମୁଁ କିଛି ଖାଇକି ବର୍ତ୍ତମାନ ତାକୁ ମୁଁ ଫିଡ଼ିଂ କରିଦେଇଛି। ଗାଧୋଇକି ଆସି କିଛି ପାଟିରେ ପକେଇକି, ଯେହେତୁ ଆମେ ମାନେ ଖାଲି ପେଟ ରହିଲା ପରେ ବେବିକୁ ଫିଡ଼ିଂ ଦିଆ ହୁଏନି, ତେଣୁ କିଛି ପାଟିରେ ପକେଇ ଦେଇକି ମୁଁ ତାକୁ ଫିଡ଼ିଂ ଦେଇଦେଲି। ବର୍ତ୍ତମାନ ତାକୁ ଅଏଲ୍ ମସାଜ, ମୁଁ କିଛି ଖାଇକି, ମାନେ ଅଳ୍ପ ବହୁତ କିଛି ଖାଇକି ତାକୁ ଅଏଲ୍ ମସାଜ ଦେବି।
ଏଇ ଭିଡ଼ିଓଟା ଆପଣମାନଙ୍କୁ ପ୍ରାୟ 15-20 ଦିନର ଭିଡ଼ିଓ ସେୟାର କରିଛି। ଏ ଭିଡ଼ିଓଟା ସୁଟ୍ କରିକି ରଖିଦେଇଥିଲି, କାରଣ କ'ଣ କି ଏଇଟା ଗୋଟେ ମୁଁ ଅନଲାଇନ୍ରୁ ଝିଅ ପାଇଁ ଖେଳନା ମଗେଇଥିଲି, ଯେଉଁଟା ଚାହୁଁଥିଲି ଆପଣମାନଙ୍କ ଘରେ ଯଦି ବି ଛୋଟ ଛୁଆ ଥିବ, ତା ପାଇଁ ବି ବହୁତ ବଢ଼ିଆ ହେବ। ଏଇଟା ଆଇ କଣ୍ଟାକ୍ଟ ରହିବ ଠିକ୍, ମାନେ ଆଉ ବ୍ରେନ୍ ଡେଭଲପ୍ରେ ବି ସାହାଯ୍ୟ କରିବ। ଯେଉଁଟା ମୁଁ ସେଇଟା ସର୍ଚ୍ଚ କରିଥିଲି ଆଉ ଏଇ ଖେଳନାଟା ହିଁ ଆସିଥିଲା। ମେନ୍ କଥା ହେଲା ଆଇ କଣ୍ଟାକ୍ଟରେ ଠିକ୍ ରହିବ, ସେଇଥିପାଇଁ ଏଇ ଖେଳନାଟା। ତେଣୁ ଯେଉଁ ସମୟରେ ଏଇ ସମୟଟା ନିହାତି ଦରକାର, ମାନେ ଆଇ କଣ୍ଟାକ୍ଟରେ ଶୀଘ୍ର ହେବ, ମାନେ ଡେଭଲପ୍ ହେବ। ତେଣୁ ମୁଁ ଏଇ ଖେଳନାଟା ତା ପାଇଁ ମଗେଇଥିଲି ଆଉ ବହୁତ ଭଲ ଭାବରେ ଝିଅ ବର୍ତ୍ତମାନ ଏନ୍ଜୟ କରୁଛି, ଯେଉଁଟା ନେକ୍ସଟ ୟା ପର ସୁଟ୍ ଯେଉଁଟା କରିଛି, ସେଇଟାରେ ଆପଣମାନେ ଦେଖିପାରିବେ। ଜିନିଷଟା ଅନଲାଇନ୍ରୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଉ ଏଇଟା ପ୍ରାଇସ୍ ଥିଲା 1009 ଟଙ୍କା ଥିଲା, 1009 ଟଙ୍କା ଥିଲା। ଆଉ କାହାକୁ ପ୍ରାଇସ୍ ଭଲ ଲାଗିବ, କାହାକୁ ଭଲ ଲାଗିବନି। ତେଣୁ ମୋତେ ମେନ୍ କଥା ହେଲା, ଯେହେତୁ ମାନେ ଖେଳନାଟା ଥିଲା, ଦରକାର ପଡ଼ିଲା, ମାନେ ସେଇଥିପାଇଁ ମୁଁ ମଗେଇଲି। କାରଣ ଘରେ ବି ସେମିତି ଏମିତି ଖେଳନା ଝୁମୁକା ଫୁମୁକା ଥିଲା, ତଥାପି ମୁଁ ଭାବିଲି ଏଇଟା ହିଁ ତାକୁ ଭଲ ଲାଗିବ ସେ ଖେଳିବା ପାଇଁ। ଆଉ ବହୁତ ଭଲ ଭାବରେ ଏ ଖେଳନାରେ ବି ସେ ଏନ୍ଜୟ କରୁଛି। ମୁଁ ଆକୁ ଫିଟିଂ କରୁଛି ବର୍ତ୍ତମାନ। କେବଳ କିଛି ସେଥିରେ ଦେଇ, ମାନେ କିଛି ବି ଦେଇନି, କାର୍ଡ଼ ଫାର୍ଡ଼ ଦେଇନି, ମାନେ କେମିତି ଫିଟିଂ କ'ଣ କରିବ। ମୁଁ ଫଟୋକୁ ଦେଖିକି, ମାନେ ତା'ର କାର୍ଡ଼ରେ ଯେଉଁ ଫଟୋ ଥିଲା, ସେଇ ତାକୁ ଦେଖିକି, ବାହାର ମାନେ କାର୍ଡ଼ବୋର୍ଡ଼ରେ ଯେଉଁ ଫଟୋ ଥିଲା, ତାକୁ ଦେଖିକି ମୁଁ ଫିଟିଂ କରୁଛି। ଆଉ ମୁଁ ଟିକେ ଏପଟ ଏପଟ ହେଇଗଲି, କାରଣ ସେଇ ଖେଳନା ଗୁଡ଼ାକ ସେଇଥିରେ ହୋଲ୍ଡ କରିବାକୁ ପଡ଼ିବ, ହୋଲ୍ଡିଂ କରିବାକୁ ପଡ଼ିବ। ତେଣୁ କେଉଁଥିରେ ହୋଲ୍ଡିଂ କରିବି, କ'ଣ କରିବି, ମୁଁ ଭାବିଲି ବେକାରରେ ମୁଁ ମାନେ ମୁଁ ଜାଣିପାରିବିନି ତାକୁ କ'ଣ ପାଇଁ ଫିଟିଂ କଲି। ଦେଖିଲା ବେଳକୁ ସାମ୍ନାରେ ଜିନିଷଟା ପଡ଼ିଛି, ସେଇ ଜିନିଷଟା, ସେଇ ରିଙ୍ଗଟା ହିଁ ମୁଁ ଖୋଜୁଥିଲି। ଆଉ ସେଇ ରିଙ୍ଗ ସିଷ୍ଟମ୍ ଦେଇକି ଖେଳନା ତାକୁ ଓଳେଇବ ଆଉ ବହୁତ ବଢ଼ିଆ। ଆଉ ସେଇଟା, ହଁ, ସେଇଟା ବ୍ୟାଟେରୀ ଆମର 2ଟା ବ୍ୟାଟେରୀ ପଡ଼ୁଛି। ଟିକେ ମିଡ଼ିୟମ୍ ସାଇଜ୍ର ବ୍ୟାଟେରୀ ଯେଉଁଟା, ସେଇଟା ପଡ଼ୁଛି, 2ଟା ପଡ଼ିବ। ଆଉ ବହୁତ ଭଲ ଭାବରେ ଏପର୍ଯ୍ୟନ୍ତ ମାସେ ମାସେ ପରେ ହେଇଗଲାଣି, ଭଲ ଚାଲିଛି, ଭଲ ଅଛି। ଆପଣମାନେ ବି ଅର୍ଡ଼ର କରିପାରିବେ ଯାହା ପାଖରେ ଛୋଟ ଛୁଆ ବର୍ତ୍ତମାନ ଅଛନ୍ତି। ଆଉ ସେଇଟା ଏମିତି ଫିଟିଂ ଦେଇଛି ଯେ ଏପଟ ଆର ସାଇଡ଼୍ରେ ବସିକି ବି ଛୁଆମାନେ ଖେଳିପାରିବେ। ଯେଉଁ ଛୁଆମାନେ ବସିବେଣି, ବସିକି ବି ଖେଳିପାରିବେ, କାରଣ ଆଲୁମିନିୟମ ଯେଉଁଟା ଦେଇଛି ସେଇଠି ଫିଟିଂ ବି, ମାନେ ସେଇଟା ଏବେ ବର୍ତ୍ତମାନ ଯେଉଁଟା ମୁଁ ଫିଟିଂ କରିଛି, ସେଇଟା ଶୋଇକି ବେବି ଖେଳିବ। ଆଉ ବସିକି ବି ସେଇଟା ବୁଲେଇକି ଯେଉଁ ସାଇଡ଼୍ରେ ୟେଲୋ କଲର୍ not, plastic ନଟ୍ଟେ ଦେଇଛି, ସେଇଟାକୁ ବୁଲେଇକି ଆପଣମାନେ ବେବିକୁ ବସେଇକି ବି ଖେଳିପାରିବେ। ତେଣୁ ମୁଁ ଭଲ ଭାବରେ ଫିଟିଂ କରିଦେଲି ଆଉ ହବିକୁ ଆସିଲା। ବହୁତ ସୁନ୍ଦର ଆକ୍ଚୁଆଲି। ମୁଁ ଯେତେବେଳେ ଦେଖିଦେଲି, ବହୁତ ଆଟ୍ରାକ୍ଟିଭ୍ ଥିଲା ଖେଳନାଟା, ବହୁତ କଲରଫୁଲ୍ ବହୁତ ଥିଲା। ସେଇଥିପାଇଁ ତ କଲରଫୁଲ୍ ଛୁଆମାନେ ଦେଖିବେ ବୋଲି କଲରଫୁଲ୍ ଦିଆଯାଇଛି। ଆଉ ପଛ ପାଖେ ଆକ୍ଚୁଆଲି ଯେଉଁଠି ବ୍ୟାଟେରୀ ଲାଗିବ, ସେ not system ଦେଇଛି। ତେଣୁ ତାକୁ ଖୋଲିକି ମୋତେ ଫିଟିଂ, ମାନେ ବ୍ୟାଟେରୀ ନାହିଁ। ମୁଁ ଦେଖିଲି ଘଣ୍ଟାରେ ବ୍ୟାଟେରୀ ପୁରା ପତଳା ପତଳା ବ୍ୟାଟେରୀ ପଡ଼ୁଛି, ଏଇଟା ଟିକେ ମିଡ଼ିୟମ୍ ସାଇଜ୍ର ବ୍ୟାଟେରୀ ପଡ଼ୁଛି। ତେଣୁ ହବିଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲି ଯେ ବ୍ୟାଟେରୀ ଆଣିବ। ତେଣୁ ତା ଭିତରେ ମୁଁ ସମୟ ବି ହେଇଗଲାଣି।
11:30 12ଟା ହେଇଯାଇଥିଲା। ତା ଭିତରେ ମୁଁ ଦେଖିଦେଲି କେଉଁ ସାଇଜ୍ ବ୍ୟାଟେରୀ ଖାଇବ। ବ୍ୟାଟେରୀ ଆକ୍ଚୁଆଲି ଥିଲା, କିନ୍ତୁ ଛୋଟ ବ୍ୟାଟେରୀ ଥିଲା। ସାଙ୍ଗେ ସାଙ୍ଗେ ଫୋନ୍ କରିକି କହିଲି ଯେ ବଡ଼ ବ୍ୟାଟେରୀ ଟିକେ ଆଣିବ। ତାପରେ ଆସିକି ମୁଁ ବର୍ତ୍ତମାନ ଝିଅକୁ ଦେଇଦେବି। ସେ ବର୍ତ୍ତମାନ ସେଟା ଯେଉଁ ଖେଳୁଥିବ, ଯେଉଁ ଖେଳନା ଯେଉଁ ଝୁଲୁଛି, ସେଇ ଖେଳନାରେ ଖେଳୁଥିବ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ, ମାନେ ଖେଳନାଟା କେମିତି କ'ଣ ଲାଗିଲା କହିବେ। ଆଉ ଛୋଟ ଛୁଆ ଯଦି ଆପଣମାନଙ୍କ ଘରେ ଅଛି, ନିଶ୍ଚିନ୍ତ ଅର୍ଡ଼ର କରନ୍ତୁ, ଆଉ ବହୁତ ବଢ଼ିଆ ଜିନିଷଟା। ଆଉ ଏଇ ଭିଡ଼ିଓଟା ହେଉଛି ସେଇ ଦିନର, ଯେଉଁଦିନ ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ ବର୍ତ୍ତମାନ ବେବିକୁ ଆମର ପାଖାପାଖି 2 ମାସ ପ୍ଲସ୍ ହେଇଗଲାଣି, ଆଉ ବହୁତ ସୁନ୍ଦର ଭାବରେ ଏବେ ଖେଳୁଛି। ଆଉ ତା ସହିତ ଖେଳିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତା ସହିତ ମୁଁ ସକାଳ ଟାଇମ୍ଟା ଟିକେ ତାକୁ ଅଧିକା ସମୟ ଦିଏ। ମୋ କାମ ସରି ସାରିଲା ପରେ, ସେ ଉଠି ସାରିଲା ପରେ ତାକୁ ଟିକେ ମୁଁ ଟାଇମ୍ ଦିଏ। ଯେହେତୁ ଆକ୍ଟିଭିଟି ମାନେ ତା ସହିତ ଆକ୍ଟିଭ୍ ରହିବାର ଅଛି ଆମକୁ। ଯେତେ ଆମେ ତା ସହିତ କଥାବାର୍ତ୍ତା ହେବା, ସେ ବି ଟିକେ ମାନେ ଇମ୍ପ୍ରୁଭ୍, ମାନେ ଡେଭଲପମେଣ୍ଟ ଶୀଘ୍ର ହେବ। ତେଣୁ ତା ସହିତ ମୁଁ ସକାଳ ଟାଇମ୍ଟା ଟିକେ ଅଧିକା ସମୟ ଦିଏ। ସେଇଥିପାଇଁ ମୁଁ କାମ ସବୁ ସକାଳର ନିତ୍ୟକର୍ମ ସାରି ସାରିଲା ପରେ ତାକୁ ଅଏଲ୍ ମସାଜ ଦିଏ। ସେଇଥିପାଇଁ ମେନ୍ କାରଣ ହେଉଛି ସେଇଥିପାଇଁ ମୁଁ ତା ସହିତ ଟିକେ ଅଧିକା ସମୟ ଟାଇମ୍ ସ୍ପେଣ୍ଡ କରିପାରିବି। ଆଉ ଏଠି ତାକୁ ବର୍ତ୍ତମାନ ତେଲ ଦେଇକି, ପାଉଡ଼ର ଆଉ କଜଳ ଦେଇକି ତାକୁ ବର୍ତ୍ତମାନ ରେଡ଼ି କରିଥିଲି। ଏତେ ଗରମ ପ୍ରବଳ ହେଉଛି, ବହୁତ ତା ବଡ଼ି ପାଇଁ ଇଫେକ୍ଟ ପକାଉଛି, ଏତେ ଗରମ ଜୋରରେ ହେଉଛି ଯେ। ଆଉ ତା କାମ ସାରିକି ବର୍ତ୍ତମାନ ମୁଁ ମୋର ରୋଷେଇ ଘରକୁ ଯିବି। ଆଉ ରୋଷେଇ ଘରେ ଯାହା ଯେମିତି ଅସଜଡ଼ା ହେଇକି ପଡ଼ିଛି, ଆଉ ସବୁ ତ କାମ ପ୍ରାୟ ମୁଁ ସାରିଦିଏ। ତା ଟାଇମିଂ ଅନୁସାରେ ମୋତେ ଟାଇମ୍ ବାହାର କରିକି ଇଏ କରିବାକୁ ପଡ଼ିବ। ଆଉ ଆଗରୁ ବେବି କାନ୍ଦେ, ମାନେ ଯେତେବେଳେ ଛୋଟ ଥିଲା, ନ୍ୟୁବର୍ନ ତ ନିଶ୍ଚିନ୍ତ ଛୁଆମାନେ କାନ୍ଦିବେ, ଆଉ ସେ ବି କାନ୍ଦେ। ଆଉ ବର୍ତ୍ତମାନ ସେ ଖେଳିବା ଷ୍ଟାର୍ଟ କରିଦେଲାଣି, ଯେଉଁଟା ମୋତେ ଆରାମସେ ବି କାମ କରିବାକୁ ହେଲ୍ପ ହେଉଛି। ମାନେ ସେ ତାକୁ ମାନେ ସେ ତେଲ ଦେଇକି ତାକୁ ଫିଡ଼ିଙ୍ଗ ଦେଇଦେଲେ ସେ ଆରାମସେ ଖେଳୁଛି, ନହେଲେ ଶୋଇପଡ଼ିବ। ଟିକେ ଫିଡ଼ିଙ୍ଗ ଦେଇଦେଲେ ବି ସେ ଶୋଇପଡ଼ିବ ଆରାମରେ। ମୋତେ କାମ କରୁଛି, ମୋତେ ଆଉ ମାନେ ସେତେ ଟେନସନ୍ ଲାଗୁନି। ଏକୁଟିଆ ରହିଲେ ବି ଟେନସନ୍ ଲାଗୁନି ଯେ କେଉଁ ସମୟରେ ଉଠିବ। ହଁ, ଲାଗେ, କେବଳ ବାଥରୁମ୍ ଯେଉଁ ଟାଇମ୍ରେ ଯିବି ସେଇ ଟାଇମ୍ରେ ଟିକେ ଟେନସନ୍, କାଳେ ଉଠିକି କାନ୍ଦିବ, କ'ଣ କରିବ। ତେଣୁ ମୋତେ ଟିକେ ସ୍ପିଡ଼ରେ କାମ କରିବାକୁ ପଡ଼େ। ହଉ, ସବୁ କାମ ସରି ସାରିଲା ପରେ ଲାଷ୍ଟରେ ଆସେ ବେଡ଼ରୁମ୍କୁ। ବେଡ଼ରୁମ୍ର ଜିନିଷ ସବୁ ସଜାଡ଼ା ସଜାଡ଼ି, ମାନେ ବାସି ସେଜ ତାକୁ, କାରଣ ଝିଅ ଶୋଇଥାଏ ସେ ପର୍ଯ୍ୟନ୍ତ 7:30 ପର୍ଯ୍ୟନ୍ତ ବେଡ଼୍ରେ। ତେଣୁ ସେଇଥିପାଇଁ ତାକୁ ଉଠେଇକି ମୁଁ ଆଉ ଇଏ କରେନି, କାରଣ ସେ ଉଠି ପଡ଼ିଲେ ମୁଁ ଆଉ କିଛି କାମ କରିପାରିବିନି। ସେଥିପାଇଁ ଏଇ କାମଟା ଲାଷ୍ଟରେ ରୁହେ, ବେଡ଼୍ ସଜାଡ଼ିବାଟା ମୋର ଲାଷ୍ଟରେ ରୁହେ। ଆଉ ବେଡ଼୍ ସଜାଡ଼ି ସାରିଲା ପରେ ଆଉ ଥରେ ପୁଣି ଘର କ୍ଲିନ୍ କରିବାକୁ ପଡ଼େ, ଝାଡ଼ୁ ଫାଡ଼ୁ କରିକି କ୍ଲିନ୍ କରିବାକୁ ପଡ଼େ। ଆଉ ଏପର୍ଯ୍ୟନ୍ତ ମୁଁ ହାଲକା ହାଲକା ଖାଦ୍ୟ ଖାଇଛି, ଯେଉଁଟା ମିଲ୍ରେ ଯିବନି କହିବାକୁ ଗଲେ। ତେଣୁ ୟା ପରେ ପରେ ମୋର ଯାହା ହେଲେ ବି ସକାଳର ଖାଇବା ବ୍ରେକଫାଷ୍ଟ ହେବ। ବର୍ତ୍ତମାନ ହେଇନି, ବିସ୍କୁଟ୍ ଚା ଏମିତି ଖିଆପିଆ କରିଦେଇଛି। ଆଉ ଯାହା ଯେମିତି ଦେଖିବା କ'ଣ କରିବା। ପ୍ଲାନ୍ ଅଛି ଡାଲି, ଡାଲମା, ଉପମା ବନେଇବା ଆଉ ତାକୁ ଖାଇବା। ଦେଖିବା କ'ଣ ହେଉଛି, ସମୟ ହେଉଛି କି ନାହିଁ। ଆଉ ଯଦି ଝିଅ ନ କାନ୍ଦିବ କରିବା, ନହେଲେ ନାହିଁ ଯାହାହେଲେ ଖାଦ୍ୟ ଖାଇଦେବା, ଯେମିତି ଯାହାହେଲେ କରିକି ଖାଇଦେବା। ଆଉ ଏଠି ଆସିଲି ରୋଷେଇ ଘରକୁ। ଅଲରେଡ଼ି ଡାଲମା ଆଉ ଉପମା ବନେଇ ସାରିଛି। ଆଉ ବର୍ତ୍ତମାନ ହବିଙ୍କୁ ଖାଇବାକୁ ଦେବି, ତାପରେ ମୁଁ ଖାଇବି। ଆଉ ଏବେ ଟାଇମ୍ ପାଖାପାଖି 9:30 ହେଇଗଲାଣି। ହବି ସେ କେତେବେଳୁ କହିଲେଣି ଭୋକ କଲାଣି, ଭୋକ କଲାଣି। ତେଣୁ ତାଙ୍କୁ ଏଇ ଖାଇବାକୁ ଦେଇଦିଏ, ତାପରେ ମୁଁ ବି, ମୋତେ ବି ଭୋକ ଲାଗିଲାଣି, ତାପରେ ମୁଁ ଖାଇବି। ଦେଖିବା ତାପରେ ରୋଷେଇ ଏପର୍ଯ୍ୟନ୍ତ ଝିଅ ପାଇଁ ପାଣି ଗରମ କରିଦିଆହେଇଛି, ଫୁଟେଇ ଦିଆହେଇଛି ସେ ଗାଧୋଇବା ପାଇଁ ବେଳାରେ, ମାନେ ଏପର୍ଯ୍ୟନ୍ତ ସରିଛି। ଆଉ ଏବେ ବର୍ତ୍ତମାନ ଭାତ ବସେଇଦେବି। ଭାତ ହେଇ ସାରିଲା ପରେ ଡାଲି, ଭଜା ଯାହା କରିବା କଥା କରିବା। ବର୍ତ୍ତମାନ ମୁଁ ଖାଇଦିଏ, ତାପରେ ଦେଖିବା କ'ଣ ଆଗକୁ ହେଉଛି। ଏଠି ଝିଅ ଖେଳୁଛି ଆରାମରେ। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ରହିବେ ଆଉ ମୋ ସହିତ ଜଡ଼ିତ ହୋଇକି ରହିଥାନ୍ତୁ ମୋର ସବୁ ଲାଇଫଷ୍ଟାଇଲ୍ ଦେଖିବା ପାଇଁ। ରହୁଛି, ବାଏ ବାଏ।